ଦୀର୍ଘ 24 ଦିନର ସଂଗ୍ରାମ ପରେ କରୋନାରେ ଆଖି ବୁଜିଲେ ଅଶୋକ। କରୋନାର ଦ୍ୱିତୀୟ ଲହରର ଭୟାନକ ରୂପ ଦେଖିବାକୁ ମିଳୁଛି। ପ୍ରଥମ ଲହରଠାରୁ ଅତି ଗମ୍ଭୀର ହୋଇପଡ଼ିଛି ଦ୍ୱିତୀୟ ଲହର। ଏହା କେତେ ଯେ ଭୟାନକ ସେ ନେଇ ଆକ୍ରାନ୍ତ ଏବଂ ଆକ୍ରାନ୍ତଙ୍କ ପରିବାର ହିଁ ଜାଣିଛନ୍ତି। ଦୀର୍ଘ 24 ଦିନ ଧରି କରୋନା ସହ ଲଢ଼ିବା ପରେ ହାରିଯାଇଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଆଠଗଡ଼ ଗ୍ରାମର ଅଶୋକ ଚନ୍ଦ୍ର ପଟ୍ଟନାୟକ। ସୂଚନା ଅନୁସାରେ 50 ବର୍ଷୀୟ ଅଶୋକ ଗତ 17 ମେରେ କରୋନା ପଜିଟିଭ୍ ଚିହ୍ନଟ ହୋଇ ସଙ୍ଗରୋଧ ଗୃହରେ ରହିଥିଲେ। 2 ଦିନ ସଙ୍ଗରୋଧ ଗୃହରେ ରହିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ କୋଭିଡ-19 ହସ୍ପିଟାଲ 2ରେ ଭର୍ତ୍ତି କରାଯାଇଥିଲା। ତେବେ ପୁଣି ଅଧିକ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ଅକ୍ସିଜେନକୁ ନେଇ ସମସ୍ୟା ଭୋଗୁଥିଲେ ଅଶୋକ। କେତେବେଳେ ବଢ଼ୁଥିଲା ତ କେତେବେଳେ କମିଯାଉଥିଲା। ତେବେ ଗତ 9 ତାରିଖ ବୁଧବାର ସକାଳ 5ଟାରେ କରୋନାରେ ମୃତ୍ୟୁବରଣ କରିଛନ୍ତି ଅଶୋକ। ପରିବାର କହିଲେ ସ୍ତ୍ରୀ ଓ 2ଟି ପୁଅ। ପିଲାମାନେ ପାଠ ପଢ଼ୁଥିବା ବେଳେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ଅଶୋକ। ଏଭଳି ସ୍ଥିତିରେ କରୋନା ଏହି ପରିବାରକୁ ଛାରଖାର କରିଦେଇଛି। ବହୁ ଅସୁବିଧାର ସମ୍ମୁଖୀନ ହୋଇ ଚିକିତ୍ସିତ ହେଉଥିବା ଅଶୋକଙ୍କ ମୃତ୍ୟୁ ପରେ ଏବେ ପରିବାର ବେସାହାରା ହୋଇପଡ଼ିଛି। ତେବେ ଉକ୍ତ ପରିବାରକୁ କ୍ଷତିପୂରଣ ପ୍ରଦାନ ସହ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।